କହିଦେଲା ତହବୁର, ଖୋଲିଗଲା ପାକିସ୍ତାନର ପୋଲ୍। ସବୁ ଷଡ଼ଯନ୍ତ୍ରର ହେଲା ପର୍ଦ୍ଦାଫାଶ। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ତହବୁର ହୁସେନ ରାଣା ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚ ସହିତ ତାଙ୍କର ପ୍ରଥମ ଜେରାରେ ଗୋଟି ଗୋଟି କରି ସବୁ ସତ ଓଗାଳି ପକାଇଛି। ପଚରାଉଚରା ସମୟରେ ପାକିସ୍ତାନର ଭୂମିକା ଉପରେ ସେ ଖୁଲାସା କରିଛି। ମୁମ୍ବାଇ ଆକ୍ରମଣରେ ଲସ୍କରର କନେକ୍ସନ ଥିବା ସେ ସ୍ୱୀକାର କରିଛି। 2025 ଏପ୍ରିଲରେ ଆମେରିକାରୁ ଭାରତକୁ ପ୍ରତ୍ୟର୍ପଣ ହୋଇଥିବା ରାଣା କହିଛି ଯେ ସେ ପାକିସ୍ତାନ ସେନାର ଜଣେ ବିଶ୍ୱସ୍ତ ବ୍ୟକ୍ତି ଥିଲେ ଏବଂ ଯୁଦ୍ଧ ସମୟରେ ତାଙ୍କୁ ଏକ ଗୁପ୍ତ ମିଶନରେ ସାଉଦି ଆରବ ମଧ୍ୟ ପଠାଯାଇଥିଲା। ସୂଚନା ମୁତାବକ, ଆମେରିକାରୁ ଦୀର୍ଘ ଆଇନଗତ ଲଢ଼େଇ ପରେ 10 ଏପ୍ରିଲ 2025ରେ ତହବୁର ରାଣାକୁ ଭାରତ ଅଣାଯାଇଥିଲା, ଯେଉଁଠାରେ ଏନ୍ଆଇଏ ତାଙ୍କୁ ଦିଲ୍ଲୀ ବିମାନ ବନ୍ଦରରୁ ହିଁ ଗିରଫ କରିଥିଲା। ବର୍ତ୍ତମାନ ମାମଲାଟି ମୁମ୍ବାଇ କ୍ରାଇମବ୍ରାଞ୍ଚ ଅଧୀନରେ ଅଛି ଏବଂ ଖୁବ୍ ଶୀଘ୍ର ରାଣାଙ୍କୁ ନିଜ ହେଫାଜତକୁ ନେଇପାରେ ଏଜେନ୍ସି। 2008 ନଭେମ୍ବରରେ ଭାରତ ଆସିଥିଲା ତହବୁର ରାଣା ଏବଂ 20-21 ନଭେମ୍ବରରେ ମୁମ୍ବାଇର ପୋଆଇ ଅଞ୍ଚଳରେ ଏକ ହୋଟେଲରେ ରହିଥିଲା। ଆକ୍ରମଣର ଠିକ୍ ପୂର୍ବରୁ ସେ ଦୁବାଇ ଦେଇ ବେଜିଂ ଚାଲିଯାଇଥିଲା। 2023 ମସିହାରେ କ୍ରାଇମବ୍ରାଞ୍ଚ ଦ୍ୱାରା ଦାଖଲ କରାଯାଇଥିବା 405 ପୃଷ୍ଠାର ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ ରାଣାଙ୍କ ଭୂମିକା ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ଚାର୍ଜସିଟ୍ ଅନୁଯାୟୀ, ରାଣା ହେଡଲିଙ୍କ ସହାୟତାରେ ଛତ୍ରପତି ଶିବାଜୀ ମହାରାଜା ଟର୍ମିନସ୍ ଭଳି ସ୍ଥାନ ସମେତ ମୁମ୍ବାଇର ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକ ବିଷୟରେ ସୂଚନା ସଂଗ୍ରହ କରିଥିଲା। ପଚରା ଉଚରା ସମୟରେ ରାଣା ସ୍ୱୀକାର କରିଛି ଯେ ସେ ଲସ୍କର ଏ ତୋଏବା ସହିତ ଜଡ଼ିତ ସାଜିଦ ମିର୍, ଅବଦୁଲ ରେହମାନ ପାସା ଏବଂ ମେଜର ଇକବାଲ ଭଳି ପାକିସ୍ତାନୀ ଅଧିକାରୀମାନଙ୍କୁ ଜାଣିଥିଲା। ଏମାନେ ସମସ୍ତେ ମିଶି 26/11 ଆକ୍ରମଣର ଷଡ଼ଯନ୍ତ୍ର ରଚିଥିଲେ। କେବଳ ସେତିକି ନୁହେଁ, ରାଣା ଦାବି କରିଛି ଯେ ମୁମ୍ବାଇରେ ଖୋଲାଯାଇଥିବା ପ୍ରଥମ ଇମିଗ୍ରେସନ ସେଣ୍ଟର ତାର ହିଁ ଆଇଡିଆ ଥିଲା। ଜଣେ ମହିଳା ତାକୁ ପରିଚାଳିତ କରୁଥିଲେ। ଧୀରେ ଧୀରେ ସବୁ ତଥ୍ୟ ସଂଗ୍ରହ କରି ଆକ୍ରମଣର ମାଷ୍ଟର ପ୍ଲାନ୍ କରିଥିଲା ତାହାବୁର ରାଣା। ଆଉ ତାପରେ ଭିଆଇଥିଲା ସେହି ନାରକୀୟ କାଣ୍ଡ, ଯାହା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। ଭାରତରେ ଏପରି ସବୁ କାଣ୍ଡ ଘଟାଇବା ପରେ ତାହାବୁର ଆମେରିକା ପଳାଇଥିଲା ଏବଂ ଧରା ପଡ଼ିଯିବା ଭୟରେ ସେହିଠାରେ ହିଁ ଲୁଚି ରହିଥିଲା। ପରେ କିନ୍ତୁ ତଦନ୍ତ ପରେ ସବୁ ସତ ସାମ୍ନାକୁ ଆସିଥିଲା। ତହବୁର ଭାରତ ନ ଆସିବାକୁ ବହୁତ ପ୍ରକାର ଚେଷ୍ଟା ଚଳାଇଥିଲା, କିନ୍ତୁ ତାର କୌଣସି ବି ଚାଲ କିଛି ବି ଲାଭ ଦେଲାନି। ରାଣା 1986 ମସିହାରେ ରାୱଲପିଣ୍ଡିର ଆର୍ମି ମେଡିକାଲ କଲେଜରୁ ଏମବିବିଏସ୍ କରିଥିଲା ଏବଂ ତାପରେ କ୍ୱେଟାରେ କ୍ୟାପ୍ଟେନ୍ ଡାକ୍ତର ଭାବରେ ସେନାରେ କମିଶନ ପାଇଥିଲା। କିନ୍ତୁ ସିନ୍ଧ, ବେଲୁଚିସ୍ତାନ, ବାହାୱଲପୁର ଏବଂ ସିଆଚେନ୍, ବାଲୋତ୍ରା ଭଳି ସମ୍ବେଦନଶୀଳ ସାମରିକ ଅଞ୍ଚଳରେ ନିଯୁକ୍ତି ଦିଆଯାଇଥିଲା। ପାକିସ୍ତାନୀ ଆତଙ୍କବାଦୀଙ୍କ ସହ ମିଶି ତାହାବୁର ଭାରତର କ୍ଷତି କରିବାକୁ ଅନେକ ଥର ଚେଷ୍ଟା କରିଥିଲା ଏବଂ ଆକ୍ରମଣ ମଧ୍ୟ କରିଥିଲା, ଯାହାର ପରିଣାମ ଏବେ ତାକୁ ଭୋଗିବାକୁ ପଡୁଛି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।